ରାଜ୍ୟ ଅଧିବେଶନରେ ଭଦ୍ରକରୁ ସାମିଲ ହେବେ ଶତାଧିକ ଛାତ୍ରଛାତ୍ରୀ। ଚଳିତ ବର୍ଷ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧିବେଶନ ରୌପ୍ୟ ନଗରୀ କଟକରେ ଅନୁଷ୍ଠିତ ହେବାକୁ ଯାଉଛି। 3 ଦିନ ଧରି ଓଡ଼ିଶାର ଛାତ୍ର ଏବଂ ଯୁବ ସମାଜ ପାଇଁ ଯୋଜନା ଓ ଛାତ୍ର ଆନ୍ଦୋଳନ ପାଇଁ ସ୍ୱରୂପ ନିର୍ଦ୍ଧାରଣ କରିବେ ଏବିଭିପିର କାର୍ଯ୍ୟକର୍ତ୍ତା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଦେଶର ବହୁ ସାମାଜିକ ବ୍ୟକ୍ତି ଏବଂ ଶିକ୍ଷାବିତ୍ମାନେ ରହି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବେ। ଏଥିରେ ଭଦ୍ରକ ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ସାମିଲ ହେବେ। ଏହି ପରିପ୍ରେକ୍ଷୀରେ ଏବିଭିପି ଭଦ୍ରକ ଜିଲ୍ଲା ପକ୍ଷରୁ ଗାନ୍ଧୀପଡ଼ିଆ ସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ସଦସ୍ୟା ପାର୍ବତୀ ମିଶ୍ର, ରାଜ୍ୟ ସହସମ୍ପାଦକ ଶୁଭ୍ର ସମ୍ବିତ ନାୟକ, ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ବାଲେଶ୍ୱର ବିଭାଗ ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଭଦ୍ରକ ନଗର ସମ୍ପାଦକ ଓଙ୍କାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଭବ୍ୟ ଅଧିବେଶନ ଦ୍ୱାରା ଛାତ୍ରଛାତ୍ରୀମାନେ ସମାଜ କାର୍ଯ୍ୟ ଓ ରାଷ୍ଟ୍ର ନିର୍ମାଣରେ ଭାଗିଦାର ହେବେ ବୋଲି ଏବିଭିପି ଆଶା କରୁଛି।
ଭଦ୍ରକରେ ଯେଉଁ ମୌଳିକ ଆବଶ୍ୟକତା ଅଛି, ବିଶେଷ ଭାବରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବା, ଏ ଯେଉଁ ଦୀର୍ଘ ବର୍ଷର ଦାବି, ଏ ଜନସମାଗମର ଦାବି, ଜନମାନସର ଦାବି, ତାକୁ ଚରିତାର୍ଥ କରିବା ଏବଂ ଯେଉଁ କଲେଜ ଗୁଡ଼ିକ ରହିଛି ତାର କ୍ୟାମ୍ପସର ଡେଭଲପମେଣ୍ଟ, ଅଧ୍ୟାପକମାନଙ୍କର ନିଯୁକ୍ତି, ପାଚେରୀ ନିର୍ମାଣ କରିବା, କଲେଜ ଜମିକୁ ପୁଣି କଲେଜ ନାଁରେ ନାମିତ କରିବା, ଏସବୁ ସମସ୍ତ ପ୍ରକ୍ରିୟାକୁ ଏକ ରାଜ୍ୟ ସରକାରଙ୍କୁ ସଂଗଠନ ମାଧ୍ୟମରେ ଏବଂ ଛାତ୍ର ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ଦେବା ପାଇଁ ଆମେମାନେ ଏ ରାଜ୍ୟ ଅଧିବେଶନରେ ସାମିଲ ହେବା ପାଇଁ ଯାଉଛୁ।
ଭଦ୍ରକର ବିଭିନ୍ନ ଶୈକ୍ଷିକ ସମସ୍ୟାକୁ ନେଇ ସେ ବାବଦରେ ମଧ୍ୟ ଭଦ୍ରକରୁ ପ୍ରତିନିଧିତ୍ୱ କରୁଥିବା ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ଅଧିବେଶନରେ ଯୋଉ ଲଘୁ ଓଡ଼ିଶା ସହିତ ଓଡ଼ିଶାରୁ ଆସୁଥିବା ପ୍ରତ୍ୟେକଟି କୋଣ ଅନୁକୋଣ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ସ୍ୱର ଉତ୍ତୋଳନ କରିବେ ଏବଂ ରୌପ୍ୟ ନଗରୀ କଟକରେ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନରେ ଏକ ବୃହତ ଲଘୁ ଓଡ଼ିଶା ଦର୍ଶନ ହେବାକୁ ଯାଉଛି, ଯାହାର ପ୍ରତିନିଧିତ୍ୱ ଆମେ ସମସ୍ତେ ମଧ୍ୟ କରିବାକୁ ଯାଉଛେ। ଏବଂ 1949 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ଓ ବିଚାରଧାରାକୁ ନେଇ ବିଦ୍ୟାର୍ଥୀ ପରିଷଦ ଆଗକୁ ବଢିଛି, ସେଇ ଲକ୍ଷ୍ୟ ଆଉ ବିଚାରଧାରାକୁ ନେଇ ଆଗାମୀ ସମୟରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟପନ୍ଥା କଣ ରହିବ, ତାହା ମଧ୍ୟ ସବୁର ନିଷ୍ପତ୍ତି ନିଆଯିବ। ତେଣୁ ପୁଣି ଥରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଟକରେ ହେବାକୁ ଯାଉଥିବା ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନକୁ ସ୍ୱାଗତ ଏବଂ ବିଶେଷ କରି ଭଦ୍ରକରୁ ପ୍ରତିନିଧିତ୍ୱ କରୁଥିବା ଶତାଧିକ ଛାତ୍ରଛାତ୍ରୀମାନେ ଯେଉଁ ଆଶା ନେଇ, ଯେଉଁ ଉତ୍କଣ୍ଠା ନେଇ ରାଜ୍ୟ ଅଧିବେଶନରେ ଯିବେ, ତାକୁ ମଧ୍ୟ ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।